ନ୍ୟାସନାଲ ଜିଓଗ୍ରାଫିକ ପତ୍ରିକାର ଆସନ୍ତା ମାସ ସଂସ୍କରଣର ପ୍ରଚ୍ଛଦ ପୃଷ୍ଠାରେ ଓଡ଼ିଶାର କଳା ବାଘର ଫଟୋ ସ୍ଥାନିତ ହୋଇଛି। ଇନବ୍ରିଡିଂର ଶିକାର କଳା ବାଘର କାହାଣୀ ଅନ୍ତର୍ଜାତୀୟ ପତ୍ରିକାରେ ଛପାଯାଇଛି। ତେବେ ବିଭାଗୀୟ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ଶିମିଳିପାଳ ଅଭୟାରଣ୍ୟରେ ଏବେ 18ଟି ବିରଳ ପ୍ରଜାତିର ବାଘ ଅଛନ୍ତି। ବିଶ୍ୱସ୍ତରୀୟ ପତ୍ରିକାରେ ଏହାର କାହାଣୀ ସ୍ଥାନ ପାଇବା ଓଡ଼ିଶା ପର୍ଯ୍ୟଟନ ପାଇଁ ଏକ ନୂଆ ଦିଗନ୍ତ। ବିରଳ କଳା ବାଘଙ୍କ କାହାଣୀ ବିଶ୍ୱର କୋଟି କୋଟି ଲୋକ ପଢ଼ିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ପ୍ରଶଂସା କରିଛନ୍ତି। ସେ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ ଶିମିଳିପାଳର ଏହି ଅଦ୍ଭୁତ ବ୍ଲାକ୍ ବ୍ୟୁଟିକୁ ବିଶ୍ୱସ୍ତରୀୟ ପତ୍ରିକାର ପ୍ରଚ୍ଛଦ ପଟରେ ଦେଖି ଆନନ୍ଦିତ ହେଲି। ଓଡ଼ିଶାର ହୃତ୍ସ୍ପନ୍ଦନ ଶିମିଳିପାଳରେ ଭୂଦେବୀଙ୍କ ଦ୍ୱାରା ଆଚ୍ଛାଦିତ ଅନ୍ୟାନ୍ୟ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ଫଟୋଗ୍ରାଫର ଓ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରନ୍ତି। ଏହି କଳାବାଘର ଚମତ୍କାର କାହାଣୀ ରଚିତା ତଥା ଭାରତୀୟ ଫଟୋଗ୍ରାଫର ପ୍ରସନ୍ନଜିତଙ୍କୁ ଅଶେଷ ଧନ୍ୟବାଦ। ତୁମ ପ୍ରତିବଦ୍ଧତା ଆଗାମୀ ପିଢ଼ି ପାଇଁ ପ୍ରେରଣା ସାଜିବ। ସେପରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସରେ ଲେଖିଛନ୍ତି ଯେ ପ୍ରକୃତରେ ଓଡ଼ିଶା ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ। ଏହା ଜାଣି ମୁଁ ଖୁସି ହେଲି। ମେଲାନିଷ୍ଟିକ୍ ବାଘର ଏହି ମନୋରମ ଫଟୋଚିତ୍ରକୁ କଏଦ କରିଥିବାରୁ ଭାରତୀୟ ଫଟୋଗ୍ରାଫର ପ୍ରସନ୍ନଜିତଙ୍କୁ ଧନ୍ୟବାଦ। ବିରଳ ପ୍ରଜାତି ବାଘର ଝଲକ ପାଇଁ 2024 ଜାନୁଆରୀରେ ଆମ ସରକାର ବାରିପଦାରେ ବିଶ୍ୱର ପ୍ରଥମ ମେଲାନିଷ୍ଟିକ୍ ଟାଇଗର ସଫାରି ଘୋଷଣା କରିଥିଲେ। ତେବେ ନ୍ୟାସନାଲ ଜିଓଗ୍ରାଫିକ ଏକ୍ସପ୍ଲୋରର ତଥା ଫଟୋଗ୍ରାଫର ପ୍ରସନ୍ନଜିତ କହିଛନ୍ତି ଯେ ନ୍ୟାସନାଲ ଜିଓଗ୍ରାଫିକ ପାଇଁ ଦେଶ ଭିତରେ ଓ ଦକ୍ଷିଣ ଆମେରିକା, ମଙ୍ଗୋଲିଆ, କିରଗିଜସ୍ତାନ ଭଳି ଦେଶରେ 10 ବର୍ଷ ହେଲା କାମ କରୁଛି। ଗତବର୍ଷ ଶୀତ ଦିନରେ ଶିମିଳିପାଳରେ 4 ମାସର ରହଣି ବେଳେ କଳା ବାଘକୁ ନିକଟରୁ ପରଖିଛି। ଇନବ୍ରିଡିଂ ଯୋଗୁଁ ମେଲାନିଷ୍ଟିକ୍ ବଂଶ ବଢି ଚାଲିଛି। ଏସବୁ ବାଘର ପ୍ରତିରୋଧକ ଶକ୍ତି ଯଥେଷ୍ଟ କମ୍, ଯାହାକି ବାଘ ବଂଶ ପାଇଁ ଘାତକ ଓ ଚିନ୍ତାର ବିଷୟ। ଅବଶ୍ୟ ମହାରାଷ୍ଟ୍ରର ତଡ଼ଭା ଅନ୍ଧେରୀ ଅଭୟାରଣ୍ୟରୁ ଦୁଇଟି ମହାବଳ ବାଘକୁ ଶିମିଳିପାଳ ଅଣାଗଲେ ଇନବ୍ରିଡିଂ ସମସ୍ୟା କମିବ ବୋଲି ଆଶା କରାଯାଉଛି। ତେବେ ବିଶ୍ୱର ପ୍ରଥମ କଳାବାଘ ସଫାରି ବାରିପଦାରେ ହେବ। ଅଭୟାରଣ୍ୟଠାରୁ 15 କିଲୋମିଟର ଦୂରରେ ମଞ୍ଜା ବନ୍ଧା ସଂରକ୍ଷିତ ଜଙ୍ଗଲର 200 ହେକ୍ଟର ଜମିରେ ନିର୍ମିତ ସଫାରିରେ କଳାବାଘ ରହିବେ। ଗତବର୍ଷ ଡିସେମ୍ବର ସୁଦ୍ଧା ପର୍ଯ୍ୟଟକମାନେ କଳାବାଘ ସଫାରି ଦେଖିପାରିବେ ବୋଲି ଯୋଜନା କରିଥିଲା ବନ ବିଭାଗ। କିନ୍ତୁ ଏଯାଏଁ କଳାବାଘ ସଫାରି ସ୍ୱପ୍ନ ପାଲଟିଛି। ରିପୋର୍ଟ, ଜେବିଆର ସମାଚାର।